ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଦେଖନ୍ତୁ, ସକାଳୁ ସକାଳୁ ସଣ୍ଡେ ଅଛି ତ ଜଲ୍ଦି ଆଜି ତଥାପି ଉଠି ଯାଇଛି 7ଟାରେ। ଉଠିକି ଗାଧା ପାଧା କରିସାରିଛି। ଆଉ ମାମା ବି ଆଜି ସବୁ, ଆଜି ଭାଉଜ ବି ଜଲ୍ଦି ଜଲ୍ଦି କାମ ସାରି ଦେଇଛନ୍ତି। ସବୁ କାମ ସରିଯାଇଛି। ସେମାନେ ସବୁ ଚେଣ୍ଟି ଦଳା ଆଜି ଶୋଇଛନ୍ତି, ଜମା ଉଠିନାହାନ୍ତି। ଆଜି ଉଠେଇବୁନୁ, ଉଠେଇଲା ମାନେ ପରିସାର କରିଦେଉଛନ୍ତି। ଶୁଅନ୍ତୁ, ତାଙ୍କ ଇଚ୍ଛା ପାଇଲେ ଯେତେବେଳେ ଉଠୁଛନ୍ତି ଉଠନ୍ତୁ। ମାମା ବି ଆଜି ତାଙ୍କ କାମ ସାରି ଦେଇକି ଏଇଠି ତାଙ୍କର ଶୋଇପଡ଼ିଛନ୍ତି। ଆଜି ଟିକେ ତାଙ୍କ ରାତି ସାରା ନିଦ ହେଇନଥିଲା, ଶୋଇଛନ୍ତି ନାଇଁ କି? ସେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ମର୍ଣ୍ଣିଂ ୱାକ୍ରୁ ଫେରିକି ଆସିକି ଟିକେ ଶୋଇଛନ୍ତି। ତାଙ୍କର ବି କାମ ସରିଯାଇଛି। ଯାଉଛୁ, ଭାଉଜ ପୂଜା ପାଠ କରୁଛନ୍ତି, କ'ଣ ଟିକେ କରିକି ଖାଇବୁ, ଭୋକ କଲାଣି। କାଲି ତ ମୋର ହାଲତ ପୁରା ଖରାପ ହେଇଯାଇଥିଲା। ମାମା, କାଲି କ'ଣ ହେଇଥିଲା ମୋର?
କେତେ ଦିଦି ପଡ଼ି ବୁଡ଼ିକି ତ ପଡ଼ିଥିଲୁ, ଆଉ କ'ଣ ହବ?
ମାମା କହୁଛନ୍ତି ମୁଁ ବି କିଛି ଜାଣିନି। ମୁଁ ଇଞ୍ଜେକ୍ସନ୍ ଦେଇକି ଆସିଲା ପରେ କିଛି ସମୟ ପରେ ତାପରେ ମୁଁ ପୁରା ବେହୋସ ହେଇକି ପଡ଼ିଥିଲି ପୁରା ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ। ମୁଁ ବି ନିଜେ ଜାଣିନି। ତାପରେ ଉଠିଲା ପରେ ଜାଣିଲି। ମୋତେ କହିଲେ ସବୁ ଯେ ଏମିତି ଏମିତି ହେଇଥିଲା ବୋଲି। ତ ଆକ୍ଚୁଆଲି ସେଇଟା ମୁଣ୍ଡ ବୁଲେଇ ହେଉଥିଲା ମୁଁ କହୁଥିଲି, ହେଲେ ତାପରେ କ'ଣ ଗୋଟେ ହେଇଯାଇଛି। ଆଉ ତ ଏବେ କିନ୍ତୁ ଭଲ ଅଛି ଫିଲହାଲ। ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି, ଆଜି ଆମେ କ'ଣ ଖାଇବୁ, କ'ଣ କରିବୁ। ଆଜି ସଣ୍ଡେ ଅଛି। ଭାଇଙ୍କୁ କାଲିଠୁ କହିଥିଲୁ ମଟନ୍ ଆଣିବ, ମଟନ୍ ଖାଇବୁ। ଆଉ ନିକୁ ତମର ଶୋଇଛି, ସେ ଖାଲି ଚିକଣା ଖାଇବା ଖାଇବ କହିବ। ସେ ଉଠୁ, ସେ ତାପରେ ପୁଣି ଅର୍ଡ଼ର ଦେବ, ପାପା ଏଇଟା ଦରକାର ମୋର। ଚାଲନ୍ତୁ ଦେଖିବା ବାବୁକୁ ବି ଉଠେଇବା, 9ଟା ବାଜିଯିବ, ଶୋଇଛି।
ଘର ଦ୍ୱାର ଧୋଇବା।
ଆଜି କ'ଣ ମାମା ଅର୍ଡ଼ର ଦେଲେଣି, ଘର ଦ୍ୱାର ଧୁଆ ହେବ। ଡେଲି ତ ଏଇଟା ଉପରଟା ପଛରେ, ତଳ ଘର ଗୁଡ଼ାକ, ସ୍କୁଲ ଘର ଗୁଡ଼ାକ ଧୁଆ ଧୁଇ ହେବ। ତଳେ ବି ବହୁତ ସାରା କାମ ଚାଲିଛି, କାରଣ ବାଉଣ୍ଡ୍ରି କାମ ସବୁ ଚାଲିଛି, ପ୍ଲାଷ୍ଟର ହେଉଛି, ସବୁ ନିଟ୍ କ୍ଲିନ୍ କରିକି ଭାଇ ପ୍ଲାଷ୍ଟର କାମ ସବୁ କରୁଛନ୍ତି। ତାପରେ ଆଜି ସବୁ ନିଟ୍ କ୍ଲିନ୍ ସଫାସୁତୁରା ହେବ, କାରଣ ଆଜି ସଣ୍ଡେ ଅଛି। ଗ୍ୟାରେଜ ଘର ହେଲା।
ଢଳେଇ
ଢଳେଇ ବି ହେଇଯାଇଛି, ସବୁ ହେଇଯାଇଛି। ଆହୁରି ଯାହା ବାକି ଅଛି ସେ ପରେ ହେବ, କିନ୍ତୁ କାଲି ସ୍କୁଲ ଖୋଲିଯିବ ଯେହେତୁ ଆମେ ତାକୁ ନିଟ୍ କ୍ଲିନ୍ ସଫାସୁତୁରା ସବୁ କରିବାକୁ ପଡ଼ିବ। ଆଜି ସବୁ ଖାଇ ପିଇ ଦେଇକି ଚାଲିଯିବୁ କାମରେ। ଯାଉଛି ମୁଣ୍ଡଟା ଟିକେ ଡ୍ରାଏ ମାରିଦେବି, କାରଣ ଚୁଟି ଓଦା ଅଛି। କାଲି ମୋ ମୁଣ୍ଡ ସାରା ପାଣି ଢାଳି ଦେଇଥିଲେ ଯେ ଚୁଟି ପୁରା ସ୍ମେଲ୍ ହେଉଥିଲା, ସେଥିପାଇଁ ଧୁଆ ଧୁଇ କରିଦେଇଛି। ଯାଉଛି ଡ୍ରାଏ ମାରିଦେବି, ତାପରେ ଦେଖୁଛି। ଯାଉଛି। ବାବି, ଦି ଭାଇ ଭଉଣୀ। ବାବୁ, ଡାକେ ଦିଦିକୁ, କ ଦିଦି ଉଠୁ। ଦିଦି ଡାକେ, କ ଦିଦି ଉଠୁ। ଡାକିଦିଅ ଦିଦିକୁ, ଡାକ, କ ଦିଦି ଉଠ। ଇଲେ ଇଲେ, ଉଠୁ ଉଠୁ, ଗନ୍ ଧରିଲାଣି ମୋ ପୁଅ। ଖାଲି ମାରପିଟ କରିବେ ଗନ୍ରେ। କଉଠ ଦିଦି, ଉଠ। ଦିଦି ଟିକେ ଗେଲ କରିଦେଲ ବାବୁ, ଗେଲ କରିଦିଅ ଦିଦି କି। କରେଣ୍ଟ ବାବୁ, କରେଣ୍ଟ ଲାଗେନି ବୁଲୁ। ନିକୁ ଦେଖେ, ପୁଅ କରେଣ୍ଟ ଲାଗିଲାଣି। ନିକୁ, ନିକୁ, ଲାଗେନି କରେଣ୍ଟ। ଏ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଦିଦିଟା ଶୋଇଥାଉ, ଗଦ ଦିଦି ଉଠିବନି ଏନୁ, ଗଦ ଦିଦି ଉଠିବନି। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏ ନିକୁ। ଚା ବସିଛି ଆମର, କ୍ଷୀର ଫୁଟିଲେ ଜଲ୍ଦି ଜଲ୍ଦି ଚା ହେବ। ତାପରେ ପିଠା ଆଜି ଖାଇବୁ। ମୁଁ କହିଛି ସକାଳୁ ପିଠା କରିଦେବା, ସଦୁଅ ବହୁତ ସାରା ଅଛି, ସେଥିପାଇଁ ପିଠା କରିକି ଖାଇବୁ। ଚଟଣି ବି ଅଛି, କରିଦେଲେ ଟିକେ ଟିକେ ଜଲ୍ଦି ଜଲ୍ଦି ଖାଇଦେବୁ। ଖାଇଦେଇକି ଆଜି ଆମ ଏଇ ଗାଁ ପୋଖରୀ ମରା ହେଉଛି, ପୋଖରୀ ମରା ହେଉଛି। ବାବା ଯାଇଛନ୍ତି ଆଣିବା ପାଇଁ। ଆଣିଲା ପରେ ସେଇଟା ଗୋଟା ମାଛ ଆସିବ ନା, ସେଇଟା ବହୁତ ଜଞ୍ଜାଳ। ମଣିଷ ଏମିତି କ'ଣ ଦୋକାନରୁ କାଟିକି ଆଣିଥିବ ଭାରି, ଖାଇଦେବ ଛାଣିକି ସାଙ୍ଗେ ସାଙ୍ଗେ। ଏମିତିରେ କାଟେ ବାଛେ, ଏମିତି କାମ ଚାଲିବ ଏବେ। ଦେଖନ୍ତୁ କେମିତି ବସିକି ଇଏ କରୁଛି, ପିଉଛି ମଦନ। କ'ଣ ପିଉଛୁ ବାବୁ? ଏଇ ବୁଦ୍ଧି ମମି କହୁଥିଲା। ଆଉ ଏଇ ବୁଦ୍ଧି ଦେଖନ୍ତୁ ସେ କ'ଣ କଲା। ଏଇ ବୁଦ୍ଧି ତତେ ମମି ଠିକ କଥା କହୁଥିଲା। ଇଆଡ଼େ ଅନେଇଲୁ ମତେ ଟିକେ, ଅନେଇଲୁ ଇଆଡ଼େ, ଅନା ଟିକେ ମତେ, ଇଆଡ଼େ ଅନା ଟିକେ ମତେ। ଏଇଟା କ'ଣ ପାଇଁ ଢାଳିଲୁ? କ'ଣ ପାଇଁ ଢାଳିଲ? ବେଶୀ ହଉଛୁ ଏବେ। ଦେଖିଲୁ ଧନ, କପଡ଼ାରେ ଦେଲୁ, ଦେଖ କ'ଣ କଲା ଦେଖେ। ଏଇଟା ମାଡ଼ୁଆ ମାଡ଼ୁଆ ଏଇଠି ଯୋଉ ପଡ଼ିଛି ତ। ହଁ, ଡିମ୍ପଲ, ଦେଖିଲୁ ଭାଇ କ'ଣ କଲା? ସେ ଗାଡ଼ିରେ ବସିଛି ଦେଖେ। ତୁ ବେଶୀ।
ସକାଳୁ ଲାଇନ୍ ନଥିଲା ବୋଲି ମୁଁ ଡ୍ରାଏ ମାରିପାରିନଥିଲି। ଏବେ ଡ୍ରାଏ ମାରିଛି ଟିକେ ଟିକେ। କ'ଣ କରିବ ମଣିଷ, କାମ ହିଁ ସରୁନି ଡ୍ରାଏ ମାରିବା ପାଇଁ। କାଲି ତ ଏମିତି ହେଇଥିଲା, ମୁଣ୍ଡରେ ପାଣି ଜମିଗଲେ ମୁଣ୍ଡ ବିନ୍ଧିବ, ସେଥିପାଇଁ ଟିକେ ମାରିଦେଉଛି। ହଁ, ମାମା ଦିଖ, ମାମା ଦିଖ। ଆଉ କ'ଣ କରିବ? ଆମର ଜଣେ ଏବେ ଉଠୁଛି ଗଧ ନାଇଁ, ଏବେ ଉଠୁଛୁ? ଖାଇସାରିଲୁଣି? ଆଜି ତ ଦେଖୁଛନ୍ତି ମୋ ଦିନଟା କେମିତି କେମିତିରେ ଯାଉଛି। ମୋ ମାନେ ବହୁତ ମନ ଦୁଃଖରେ, କାରଣ ବାବୁ ଯୋଗୁଁ ବହୁତ ଟେନସନ୍, ତା ଦେହଟା ଖରାପ ହେଉଛି, କିନ୍ତୁ ସେ ପାଣିରେ ବାହାର ଲାଗୁଛି, ମୁଁ ତାକୁ ସମ୍ଭାଳି ପାରୁନି। ତା ବାବା ନଥିଲେ, ସେଥିପାଇଁ ମୁଁ କାନ୍ଦୁଛି। ଆଉ କ'ଣ କରିବି? ଆଉ ଦେଖନ୍ତୁ, ମୁଁ ଏବେ ସଜବାଜ ହେଇଯାଇଥିଲି ଟିକେ ରିଲ୍ସ ବନେଇବା ପାଇଁ, କାରଣ ବହୁତ ଦିନ ହେଲା ମୁଁ ଟିକେ ରିଲ୍ସ ବନେଇ ନଥିଲି, କାହିଁକିନା ମନ ଦୁଃଖରେ ବନେଇ ନଥିଲି। ଏଠୁ ଆଜି ଟିକେ କହିଲି ଯାଉଛି, ବାବୁଟା ଶୋଇପଡ଼ିଛି ନିଦରେ, ତ ତା ବାବାଙ୍କୁ କହିଲି ଟିକେ ମୋତେ ହେଲ୍ପ କର, ଆଉ ମୁଁ ଟିକେ ରିଲ୍ସ ବନେଇଦେ। ତ ସେଥିପାଇଁ ମୁଁ ରିଲ୍ସ ବନେଇ ଦେଇଛି। ଆଉ ମୋ ମାମୁନ ଦେଖନ୍ତୁ ଆସିଛି। ମାମୁନ, ମାମୁନ ଆସିଛି ମୋର ବହୁତ ଦିନ ପରେ। ଏକ୍ଜାମ୍ ସରିଗଲା ତମର? ହେଁ, କେମିତି ହେଇଛି ଏକ୍ଜାମ୍? ଭଲ ହେଇଛି? ସବୁ ଏକ୍ଜାମ୍ରେ ଲେଖିଦେଇଛ? ହେଁ, ଆଉ ଆଜି କ'ଣ ଖାଇଥିଲ?
ଭାତ ଆଉ ଡାଲି ଆଲୁ ଭଜା।
ଭାତ, ଡାଲି, ଆଲୁ ଭଜା। ଏ ତମେ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦେଉନ, ଆମକୁ କେମିତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ହୁଁ? କୁହ, ପ୍ଲିଜ୍ ଫ୍ରେଣ୍ଡ। ତାପରେ ଲାଇକ୍ ଆଉ ସବସ୍କ୍ରାଇବ୍ ଆକ୍ସନ୍ କରିକି କହିବ ନା ଆଉ। ହେଁ, କହିବନି? ଦେଖି ଆଉ ଥରେ କହିଲ, ଆକ୍ସନ୍ କରିକି କେମିତି କହୁଛ? ଦେଖିଲେ ତ ମୋ ଧନ କେମିତି କହୁଛି? କାରଣ ତାର କୁନି କୁନି ପାଟିରେ ତାର ଟିକେ କଥା ଲାଗେ ଆକ୍ଚୁଆଲି, ତ ସେଥିପାଇଁ ସେ ଟିକେ ଭଲସେ କ୍ଲିଅର୍ କହିପାରୁନି। ହେଲେ ବି ସେ କହିଦେଇଛି, ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଭିଡ଼ିଓକୁ। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଟିକେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି, ନାଇଁ କି? ମୋ ମାମୁନକୁ ତ ଏବେ ଆଉ ସବୁବେଳେ ଦେଖିପାରୁନଥିବେ, କାରଣ ତା ପାଠପଢ଼ା ପାଇଁ ସେ ଏବେ ଯାଇକି ନାଲକୋରେ ରହୁଛି, ତ ସେଥିପାଇଁ ସେ ବହୁତ କମ୍ ଟାଇମ୍ ଆସୁଛି। ଆଉ ଆସିଲେ ମୋ ସହିତ ଭିଡ଼ିଓ ବି ବନାଉଛି, ଦେଖାଉଛି ତ ମୁହଁଟା ସୁନ୍ଦରୀଟା ମୋର। ତ ଏମିତି ହେଇକି ଆମେ ଚାଲିଛୁ। ଆଜି ମୁଁ ରିଲ୍ସ ବହୁତ ସାରା ବନେଇ ଦେଇଛି ନା ସଜାଇକି। ଆଉ ମାମୁନକୁ ଡାକିଲି, ମାମୁନ କହିଲା, ନା ନା ନା, ପ୍ଲିଜ୍ ନା ନା, ମୋତେ ଆଜି ଛାଡ଼ି ଦେ, ଏମିତି କହିଲା ନା। ତ ଏମିତି କହିଲା। ତ ମାନେ ମୁଁ କ'ଣ କରେ କହିଲେ, ଦୁଃଖ ଟାଇମ୍ରେ ଦୁଃଖ ଆଉ ସବୁବେଳେ ସ୍ମାଇଲ୍ କରିବାକୁ ଚେଷ୍ଟା କରେ। ଯାହା ହେବ ସବୁ ଭଲ ହିଁ ହେବ, ତ ସେଥିପାଇଁ ଭଲ ହଉ, ଆମେ ସମସ୍ତେ ବିନ୍ଦାସ ରହିବା। ତ ଆଜି ମଟନ୍ ଭାତ ଟିକେ ଖାଇଦେଇଛି। ବହୁତ ଲେଟ୍ରେ ଖାଇଲି, କାହିଁକିନା ଭଲ ଲାଗୁନଥିଲା ମନଟା, ତ ସେଥିପାଇଁ ଲେଟ୍। ହଉ, ତ ମନଟା ବହୁତ ଭଲ ଲାଗୁନଥିଲା, ସେଥିପାଇଁ ବହୁତ ଲେଟ୍ରେ ଖାଇଛି, 3ଟା 3:30ରେ ଖାଇଛି। ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲି। ତ ଏବେ ଟିକେ ଭଲ ଲାଗିଲାଠୁ ମୁଁ ସଜବାଜ ହେଇକି ଟିକେ ଭିଡ଼ିଓ ବନେଇଛି। ସେ ଆସି ମୋତେ ଟିକେ ବୁଝେଇଲେ, କହିଲେ ଏମିତି ଟେନସନ୍ ନେଲେ କ'ଣ ହେବ, ତ ଯାହା ହେବାର ତ ହେବ, ଆଉ ଟେନସନ୍ ନେଇନି। ତ ସେଥିପାଇଁ ବୋଲି ଏମିତି ଟିକେ ସଜାଇକି ଭିଡ଼ିଓ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। କେତେ ସାରା ଗପି ଦେଉଛି। ରହୁଛି friends, bye bye to all.